ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଶକ୍ତିପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ନବରାତ୍ର ପୂଜା ଅବସରରେ ମାଙ୍କ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ଆଜିଠାରୁ ୯ ଦିନ ଅନୁଷ୍ଠିତ ହେବ ନବରାତ୍ର ପୂଜା। ରୀତିନୀତି ଅନୁସାରେ ମାଙ୍କ ନିକଟରେ ପୂଜା ପାଠ କରାଯାଇଛି।
ମୁଁ ମଧ୍ୟ ଦୀପ ପ୍ରଜ୍ୱଳନ କରିଛି, ନିଜ ମନସ୍କାମନା ମଧ୍ୟ ରଖିଛି। ମନସ୍କାମନା ପୂର୍ତ୍ତି ହେଲେ ପୁଣି ମାଆଙ୍କ ପୀଠ ତାରାତାରିଣୀ ପାଖକୁ ପୁଣି ଥରେ ମୁଁ ଆସିବି ମଧ୍ୟ।
ଆଜି ନବରାତ୍ରର ପ୍ରଥମ ଦିନ। ମାଙ୍କୁ ଦର୍ଶନ କରି ଭାରି ଖୁସି ଅନୁଭବ କଲୁ। ମାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଜଗତର ମଙ୍ଗଳ ପାଇଁ କାମନା କଲୁ। ମା ବିଶ୍ୱ ମଙ୍ଗଳ କରେ।
ଆଶୀର୍ବାଦ ନେବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା। ତାରାତାରିଣୀ ଆସିଥିଲୁ, ଦର୍ଶନ କଲୁ। ନାତିଙ୍କର ଆଜି ବାର୍ଥଡେ। ହଁ, ଦର୍ଶନ ବହୁତ ଭଲ ଲାଗିଲା। ମାଙ୍କ ନିକଟରେ ସବୁବେଳେ ଆସୁଛୁ, ଆମର ଇଷ୍ଟ ଦେବୀ।
ନବରାତ୍ର ପୂଜା ପ୍ରାରମ୍ଭ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ଆଜି ହେଉଛନ୍ତି ମା ଶୈଳପୁତ୍ରୀଙ୍କର ଆରାଧନା ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ପ୍ରଥମେ ଦ୍ୱାରଫିଟା ନୀତି, ଦ୍ୱାରଫିଟା ମଙ୍ଗଳାଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତିର ଅଭିଷେକ କରାଯାଇଥିଲା ଏବଂ ତାପରେ ଭଗବତୀ ସ୍ୱୟଂ ଜାଗ୍ରତ ହୋଇ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଆରାଧନା କରିଥିଲେ।